ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆଭା କାର୍ଡ଼ କ'ଣ, ଆଭା କାର୍ଡ଼ ଦ୍ୱାରା ଆମର କ'ଣ ଲାଭ ମିଳିବ ବା ଆଭା କାର୍ଡ଼ ଦ୍ୱାରା ଆମକୁ କ'ଣ ବେନିଫିଟ୍ ମିଳିବ ଏବଂ କେଉଁମାନେ ଆଭା କାର୍ଡ଼ କ୍ରିଏଟ୍ କରିପାରିବେ ଏବଂ କେଉଁମାନେ ଏହାର ବେନିଫିଟ୍ ପାଇପାରିବେ। ଏଥିସହିତ ଆମେ ମୋବାଇଲରେ ଆଭା କାର୍ଡ଼ କିପରି କ୍ରିଏଟ୍ କରି ଡାଉନଲୋଡ଼୍ କରିପାରିବା, ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ଭିଡ଼ିଓଟି ଟିକେ ଲମ୍ବା ହେବ, ଆପଣ ଧୈର୍ଯ୍ୟର ସହିତ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଡିଟେଲ୍ସ ଜାଣିପାରିବେ ଏବଂ ମୋବାଇଲରେ ଡାଉନଲୋଡ଼୍ ମଧ୍ୟ କରିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିଠାରୁ ପ୍ରାୟ ଏକ ବର୍ଷ ପୂର୍ବେ ଅର୍ଥାତ୍ ସେପ୍ଟେମ୍ବର 2021ରେ ଭାରତ ସରକାର ଏହି ମିଶନ ଶୁଭାରମ୍ଭ କରିଥିଲେ, ଯାହାର ନାମ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ବା ABDM। ଏହାର ମୁଖ୍ୟ ଉଦ୍ଦେଶ୍ୟ ସମସ୍ତ ଭାରତୀୟ ନାଗରିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ରୋଗ ନିରୂପଣ ଏବଂ ଚିକିତ୍ସା ସମ୍ବନ୍ଧୀୟ ସମସ୍ତ ଡାଟାକୁ ଡିଜିଟାଲି ଅନଲାଇନ୍ ଷ୍ଟୋର୍ କରାଯାଇପାରିବ ଏବଂ ଏହାକୁ ଦରକାର ସମୟରେ ଜରୁରୀ ସ୍ୱାସ୍ଥ୍ୟସେବା ଯୋଗାଇବା ସମୟରେ ଅତି ସହଜରେ ସମସ୍ତ ଡାଟା ମିଳିପାରିବ, ଯାହାଫଳରେ ଜରୁରୀ ପରିସ୍ଥିତିରେ ଚିକିତ୍ସା ଯୋଗାଇବା ଅତି ସହଜ ହୋଇପାରିବ। ଆପଣମାନଙ୍କୁ ଆଉ ବିଭିନ୍ନ ପ୍ରକାର ଟେଷ୍ଟ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଏହି ଆଭା କାର୍ଡ଼କୁ ଲଞ୍ଚ କରାଯାଇଛି, ଯାହାର ଅର୍ଥ ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଏଥିରେ ଆପଣଙ୍କୁ ଗୋଟିଏ କାର୍ଡ଼ ମିଳିବ, ଯେପରି ଆପଣଙ୍କର ଆଧାର କାର୍ଡ଼ ବା ପାନ୍ କାର୍ଡ଼, ସେହିପରି ଗୋଟିଏ କାର୍ଡ଼ ମିଳିବ। ଆପଣଙ୍କର ଆଧାର କାର୍ଡ଼ରେ ଯେପରି 12 ଅଙ୍କ ବିଶିଷ୍ଟ ଗୋଟିଏ ନମ୍ବର ଥାଏ, ଏଥିରେ ମଧ୍ୟ 14 ଅଙ୍କ ବିଶିଷ୍ଟ ଏକ ନମ୍ବର ରହିଛି। ଏଥିରେ ଆପଣଙ୍କର ନାମ, ଜନ୍ମ ତାରିଖ, ମୋବାଇଲ ନମ୍ବର ଏବଂ ଏକ QR code ମଧ୍ୟ ରହିଛି ବା ରହିବ। ଏହି କାର୍ଡ଼ ଯେକୌଣସି ଚିକିତ୍ସା ସମୟରେ ଆବଶ୍ୟକ ପଡ଼ିବ, ତେଣୁ ଏହାକୁ ସମସ୍ତେ ଡାଉନଲୋଡ଼୍ କରି ରଖିବା ଦରକାର। ଏହାଦ୍ୱାରା ଆପଣଙ୍କୁ ଆଉ କୌଣସି ବି ମେଡ଼ିକାଲ ଟେଷ୍ଟ ରିପୋର୍ଟ ବା ଚିକିତ୍ସା ରିପୋର୍ଟ କାଗଜ ହଜିଗଲେ ମଧ୍ୟ ଏଥିରେ ସବୁ ଡାଟା ମିଳିପାରିବ। ବର୍ତ୍ତମାନ ଏହା ବିନା ମୂଲ୍ୟରେ ଅତି ସହଜରେ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଜାଣିବା କିପରି ଆପଣ ନିଜ ମୋବାଇଲରେ ଆଭା ନମ୍ବର କ୍ରିଏଟ୍ କରିପାରିବେ ଏବଂ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରି ସର୍ଚ୍ଚ ବାର୍ରେ healthid.ndhm.gov.in, ଦେଖନ୍ତୁ, healthid.ndhm.gov.in ଲେଖି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଆସୁଛି କ୍ରିଏଟ୍ ଆଭା ନମ୍ବର। ଏହି କ୍ରିଏଟ୍ ଆଭା ନମ୍ବର ଉପରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, କ୍ରିଏଟ୍ ଆଭା ନମ୍ବର, ତା ତଳେ ଦୁଇଟି ଅପସନ୍ ଅଛି, ୟୁଜିଂ ଆଧାର ଏବଂ ୟୁଜିଂ ଡ୍ରାଇଭିଂ ଲାଇସେନ୍ସ। ତେଣୁ ଏଠାରେ ଆପଣଙ୍କର ଆଧାର ନମ୍ବରରେ ସିଲେକ୍ଟ କରିବେ ଏବଂ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଏଣ୍ଟର କରି ତଳେ ଗୋଟିଏ ଏଗ୍ରି ବଟନ୍ ଅଛି, ସେଥିରେ କ୍ଲିକ୍ କରିବେ ଏବଂ ଗୋଟିଏ କାପଚା ଅଛି, "I am not a robot", ଏଥିରେ କ୍ଲିକ୍ କରିବେ। ତାପରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ସେହି OTP ଏଠାରେ ଏଣ୍ଟର କରିବେ। ଏଣ୍ଟର କରି ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଆଭା କାର୍ଡ଼ ଏବଂ ଆଭା ନମ୍ବର କ୍ରିଏଟ୍ ହୋଇଗଲା। ଏଠାରେ ଆପଣଙ୍କର ଫଟୋ, ନାମ, date of birth, mobile number ଏବଂ ଗୋଟିଏ QR code ମଧ୍ୟ ରହୁଛି। ଏହି ଆଭା କାର୍ଡ଼କୁ ଆପଣ ଡାଉନଲୋଡ଼୍ କରି ରଖିବେ। ଦେଖନ୍ତୁ, ତଳେ ଅପସନ୍ ଅଛି ଡାଉନଲୋଡ଼୍ ଆଭା ନମ୍ବର କାର୍ଡ଼, ଏଥିରେ କ୍ଲିକ୍ କରିବେ ଏବଂ ଆପଣ ମୋବାଇଲରେ ଡାଉନଲୋଡ଼୍ କରି ରଖିବେ, ନଚେତ୍ ଏହାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ରଖିପାରିବେ। ଏହିଭଳି ଭାବରେ ଆପଣ ନିଜ ମୋବାଇଲରେ ଆଭା ନମ୍ବର କ୍ରିଏଟ୍ କରି ଆପଣଙ୍କର ଆଭା କାର୍ଡ଼ ଡାଉନଲୋଡ଼୍ କରି ରଖନ୍ତୁ।